ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଡିଏଲ୍ଏସ୍ ନ୍ୟୁଜ୍କୁ। ତ ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କ ଖାତାକୁ ଠିକ୍ ଭାବରେ ଆସୁଛି କି ଏଲ୍ପିଜିର ସବସିଡ଼ି ଟଙ୍କା? ଘରେ ବସି କେମିତି ଚେକ୍ କରିବେ ଏହି ସବସିଡ଼ିର ଟଙ୍କାକୁ, ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ଆପଣମାନଙ୍କ ନୀତିଦିନର ସବୁ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ଆଉ ହଁ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ରିଲେଟିଭ୍ ମାନେ ମଧ୍ୟ ଘରେ ବସି ସବସିଡ଼ି ଟଙ୍କାକୁ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ସରକାର ବର୍ଷକୁ ପ୍ରତ୍ୟେକ ଘର ପିଛା 14.2 କିଲୋଗ୍ରାମର 12ଟି ସିଲିଣ୍ଡର ଦିଅନ୍ତି। ଯଦି ଏହାପରେ ଗ୍ରାହକ ଅଧିକ ସିଲିଣ୍ଡର କିଣୁଛନ୍ତି, ତାହେଲେ ଗ୍ରାହକଙ୍କୁ ବଜାର ମୂଲ୍ୟ ଦେବାକୁ ହେବ। ଯଦିଓ ଅଧିକାଂଶ ଲୋକଙ୍କୁ ଏହା ବିଷୟରେ ଜଣାନଥାଏ ଯେ ଖାତାରେ ସବସିଡ଼ି ଟଙ୍କା ଆସିଛି ନା ନାହିଁ, ଆଉ ଯଦି ଆସିଛି କେତେ ଟଙ୍କା ଆସିଛି, ଏହିସବୁ ବିଷୟରେ ଆପଣ ଘରେ ବସି ବି ଜାଣିପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି ଆପଣମାନେ ଘରେ ବସି ଏହି ସବସିଡ଼ି ଟଙ୍କାକୁ ଚେକ୍ କରିପାରିବେ। ନମ୍ବର 1, ସର୍ବପ୍ରଥମେ mylpg.inକୁ ଯାଆନ୍ତୁ। ଆପଣମାନଙ୍କୁ ତିନୋଟି ପେଟ୍ରୋଲ କମ୍ପାନୀ ଯଥା HP, Bharat ଏବଂ ଇଣ୍ଡିଆନର ଟ୍ୟାବ୍ ଦିଆଯିବ। ଏଥିରୁ ଆପଣ ଆପଣମାନଙ୍କ ସିଲିଣ୍ଡର କମ୍ପାନୀ ଉପରେ କ୍ଲିକ୍ କରନ୍ତୁ। ନମ୍ବର 2, ଟ୍ୟାବ୍ ଚୟନ କରିବା ପରେ ଆପଣମାନଙ୍କ ସାମ୍ନାରେ ଏକ ନୂଆ ପେଜ୍ ଖୋଲିବ। ମେନ୍ୟୁକୁ ଯାଆନ୍ତୁ ଏବଂ 17 ଅଙ୍କର ନିଜ LPG ID ଭରନ୍ତୁ। ଯଦି ଆପଣମାନଙ୍କର LPG ID ନାହିଁ, ତାହେଲେ "Click here to know your LPG IDକୁ ଯାଇ ସେଠାରେ ପତା ଲଗାଇ ପାରିବେ। ନମ୍ବର 3, ଏବେ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବର, LPG ଉପଭୋକ୍ତା ID, ରାଜ୍ୟର ନାମ ଏବଂ ଡିଷ୍ଟ୍ରିବ୍ୟୁଟରଙ୍କ ବିବରଣୀ ଭରନ୍ତୁ। ଏବେ କ୍ୟାପ୍ଚା କୋଡ଼୍ ଭରିବା ପରେ ପ୍ରେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନମ୍ବର 4, ପ୍ରୋସେସ୍ କରିବା ପରେ ଆପଣମାନଙ୍କ ସାମ୍ନାରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଥିରେ ଆପଣମାନଙ୍କୁ LPG ID ଦିଆଯିବ। ନମ୍ବର 5, ଆପଣମାନଙ୍କ ଖାତାର ବିବରଣୀ ଏକ ପପଅପ୍ରେ ଦେଖାଯିବ। ଏଠାରେ ଆପଣମାନଙ୍କ ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ LPG ଖାତାରେ ଲିଙ୍କ ହୋଇଛି କି ନାହିଁ ତାହା ଜଣାପଡ଼ିବ। ଏଥିରୁ ଆପଣମାନଙ୍କୁ ଏହା ମଧ୍ୟ ଜଣାପଡ଼ିବ ଯେ ଆପଣମାନଙ୍କ ସବସିଡ଼ି ବିକଳ୍ପ ଛାଡ଼ି ଦେଇଛନ୍ତି ନା ନାହିଁ। ନମ୍ବର 6, ପେଜ୍ର ବାମ ପଟେ ସିଲିଣ୍ଡର ବୁକିଂ ହିଷ୍ଟ୍ରି କିମ୍ବା ସବସିଡ଼ି ଟ୍ରାନ୍ସଫର ଦେଖନ୍ତୁ ଏବଂ ଏହା ଉପରେ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିବା ପରେ ଆପଣମାନଙ୍କୁ ସବସିଡ଼ି ରାଶି ମଧ୍ୟ ଦେଖାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସବସିଡ଼ି ଟଙ୍କା ଆସୁଛି କି ନାହିଁ ଚେକ୍ କରିବାକୁ ଚାହାନ୍ତି, ତାହେଲେ ଏହି ଉପାୟ ମାଧ୍ୟମରେ ଆପଣମାନେ ଘରେ ବସି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆପଣମାନଙ୍କ ଦୈନନ୍ଦିନ ଜୀବନରେ କିଛି ଉପକାରରେ ଆସିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ରିଲେଟିଭ୍ ମଧ୍ୟ ଘରେ ବସି ଏହି ଉପାୟରେ ସବସିଡ଼ି ଟଙ୍କାକୁ ଚେକ୍ କରିପାରିବେ। ରହୁଛି, ନମସ୍କାର। ପୁଣି ନେଇ ଆସିବି ଏମିତି କିଛି ଆପଣମାନଙ୍କ ଡେଲି ଅପଡ଼େଟ୍କୁ ନେଇ।